ଡାଇଭର ଯଦି ପାଣି ତଳକୁ ଗଲା, ସେ ଭଲରେ ଅଛି, ତାର ସିଚୁଏସନ୍, ତାର ସେଫ୍ଟି ଏବଂ ତଳେ ସେ କ'ଣ କେଉଁ ସିଚୁଏସନ୍ ଫେସ୍ କରୁଛି ତା ବିଷୟରେ ସବୁ ଉପରେ ଯିଏ ଥିବ ତା ସପୋର୍ଟର ତାକୁ ସେ ଜଣେଇବାରେ ସାହାଯ୍ୟ କରିବ।
ଲୋକଙ୍କର ଆହତ ଲୋକଙ୍କର ଜୀବନ କିପରି ରକ୍ଷା ହେବ ସେଥି ନିମନ୍ତେ ତାଙ୍କର କ୍ଷତକୁ ନେଇକି ଶ୍ରେଣୀ ବିଭାଜନ କରିଥାନ୍ତି, ଯାହାକୁ ଇମିଡ଼ିଏଟ୍ ପ୍ରାଥମିକ ସହାୟତା ଦେଇ ହେବ। ଯେମିତିକି ତାର ମୁଣ୍ଡରେ ଗଭୀର କ୍ଷତ ହେଇଛି, ଛାତିରେ ବ୍ଲଡ଼ ବହିଯାଇଛି, ସେହିପରି ଇମିଡ଼ିଏଟ୍ ଯାହାକୁ ଚିକିତ୍ସା ଦିଆହେବ ତାକୁ ଆମେ ରେଡ୍ ଏଇ ଟ୍ରାଏଜ୍ରେ ତାର ହାତରେ କିମ୍ବା ମୁଣ୍ଡରେ ପଟି ବାନ୍ଧିକି ଇଣ୍ଡିକେଟ୍ କରିବୁ।
ଟାୱାର କୌଣସି ଆଡ଼ୁ ଯଦି ଆମେ ନ ପାଉଛେ, ତ ସେ ସମୟରେ ଆକ୍ଚୁଆଲି ଆମର ଯେତିକି ଆପଣ ସେଟ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ନିଜର କାମରେ ଲାଗୁଛି। ଏଇଟା ସାର୍ ଆପଣ ଜାଣିଥିବେ, ଫାଷ୍ଟ ଯେଉଁଟା ଅଛି ଏଇଟା ହେଉଛି ୱାକି ଟକି। ଆମେ ତାକୁ ମେନ୍ ପ୍ୟାକ୍ ବୋଲି ମଧ୍ୟ ଆମେ କହୁଛେ ତାକୁ। ଆମେ ସେଇଟା ତାର ରେଞ୍ଜ ଆକ୍ଚୁଆଲି 200 ମିଟର, ଆମେ ଆରାମସେ କଥାବାର୍ତ୍ତା ହେଇପାରିବା ଏବଂ ଜଣେ ଆଉ ଜଣଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କର ସେଇଠି ସୁବିଧା କ'ଣ, ଅସୁବିଧା କ'ଣ, କି ଆମକୁ ଆଉ କୌଣସି ଜିନିଷ ଦରକାର ପଡ଼ିବ, ଆମେ ତାକୁ କମ୍ୟୁନିକେଟ୍ କରିକି ଆମେ ସୁବିଧାରେ ତାଙ୍କୁ ପାଇପାରିବା।
ସାଧାରଣତଃ ଏଇଟା ଆମର ରହିଲା ଆକ୍ୱାଟିକ୍ ଡିଜାଷ୍ଟର ଉପରେ। ଯେବେ ବି ପାଣିରେ ଯେଉଁ କାମ କରାହେବ ଏ ଜିନିଷ ଦରକାର। ଲାଇଫ୍ ଜ୍ୟାକେଟ୍, ଯିଏକି ନିଜକୁ ପ୍ରୋଟେକ୍ଟ କରିବ, ଅନ୍ୟକୁ ପ୍ରୋଟେକ୍ଟ। ଲାଇଫ୍ ବୟ, ଏ ମଧ୍ୟ ଅନ୍ୟକୁ ପ୍ରୋଟେକ୍ଟ କରିବାକୁ ସାହାଯ୍ୟ କରେ। ଆଉ ଏଟା ଯେଉଁ ଆପଣମାନେ ଦେଖୁଛନ୍ତି self contained under water breathing apparatus ବା ସ୍କୁବା ସେଟ୍। ଗୋଟେ ଯଦି ଲୋକ ପାଣି ତଳକୁ ଯିବ କୌଣସି କାହାକୁ ରେସ୍କ୍ୟୁ କରିବାକୁ କି କୌଣସି କାର୍ଯ୍ୟ କରିବାକୁ, ତ ଏତିକି ସରଞ୍ଜାମ ବା ସେଲ୍ଫ ପିପିଇ ନେଇକି ଯିବ। ତେଣୁ ଫାଷ୍ଟ ରହିଲା ଆମର ସ୍କୁବା ସିଲିଣ୍ଡର, ଯେଉଁ ସିଲିଣ୍ଡରରେ ନର୍ମାଲ ଏୟାର କମ୍ପ୍ରେସ୍ଡ ହେଇକି ରହୁଛି। ତା ସାହାଯ୍ୟରେ ଯେଉଁ ଲୋକ ଯିବ ତଳକୁ, ରେସ୍କ୍ୟୁ ଯିବ, ତାକୁ କ'ଣ କରିବ, ବ୍ରିଦିଂରେ ସାହାଯ୍ୟ କରିବ। ତାପରେ ରହିଲା ଫିନ୍, ଫିନ୍ ମାନେ ଗୋଡ଼ରେ ପହଁରିବାକୁ ସାହାଯ୍ୟ କରିବ। ତାପରେ ରହିଲା କମ୍ୟୁନିକେସନ୍ ଡିଭାଇସ୍। ଗୋଟେ ଡାଇଭର ଯଦି ପାଣି ତଳକୁ ଗଲା, ସେ ଭଲରେ ଅଛି, ତାର ସିଚୁଏସନ୍, ତାର ସେଫ୍ଟି ଏବଂ ତଳେ ସେ କ'ଣ କେଉଁ ସିଚୁଏସନ୍ ଫେସ୍ କରୁଛି ତା ବିଷୟରେ ସବୁ ଉପରେ ଯିଏ ଥିବ ତା ସପୋର୍ଟର ତାକୁ ସେ ଜଣେଇବାରେ ସାହାଯ୍ୟ କରିବ। ଆଉ ରହିଲା ଆମର BCD jacket, buoyancy control jacket, ଯିଏକି ଆମର ନିଜର ଭାସମାନଟାକୁ ବରକରାର ରଖିବା ପାଇଁ ଏଇଟା ସାହାଯ୍ୟ କରେ। ତାପରେ ରହିଲା ଅକ୍ଟୋପସ୍, ଯେଉଁଟାକି ସ୍କୁବା ସିଲିଣ୍ଡର ସହିତ ଆଟାଚ୍ ହେଇକି ଗୋଟେ ରେସ୍କ୍ୟୁଅର ତାର ଫୁଲ୍ ମାସ୍କ ସାହାଯ୍ୟରେ ନିଜେ ନିଶ୍ୱାସ ପ୍ରଶ୍ୱାସ ନେବ, ତଳେ କ'ଣ ଯେଉଁ କାମ ସେ କାମ କରିବାକୁ ଥିବ ସେ କରିବ। ଏବଂ ଏଇଟା ରହିଲା ଲାଇଫ୍ ଲାଇନ୍। ଇନ୍ କେସ୍ ଆମର ଟେକ୍ନିକାଲି ଯେଉଁ କମ୍ୟୁନିକେସନ୍ ସିଷ୍ଟମ୍ ଖରାପ ହେଇଗଲା, ତ ଆମ ଲାଇଫ୍ ଲାଇନ୍ ଯେଉଁ ଏକ୍ସଟ୍ରା ସପୋର୍ଟ, ତା ସାହାଯ୍ୟରେ ଆମେ ତାର ସ୍ଥିତି ବୁଝିପାରିବା, ସେ ଠିକ୍ ଅଛି, ଭଲ ଅଛି କି କାମ କେତେ ବାଟ ଗଲା, ସେଇଥିରେ ଆମର ସିଗ୍ନାଲ ଅଛି ଟ୍ରେନିଂ ଦ୍ୱାରା ସେ ବୁଝିପାରିବା। ଆଉ ରହିଲା ଆମର ନାଇଫ୍, ସ୍କୁବା ନାଇଫ୍, ଯେଉଁ ନାଇଫ୍ରେ କିଛି ଅଣ୍ଡର ଯଦି କିଛି ଅସୁବିଧା ହେଲା, ସେ ନାଇଫ୍ ସାହାଯ୍ୟରେ ସେଠୁ ରେସ୍କ୍ୟୁଅର ସେଠୁ ଉପରକୁ ଆସିପାରିବ। ଆଉ ସ୍କୁବା ଟର୍ଚ୍ଚ ଲାଇଟ୍, ଯେଉଁ ତଳରେ ଅନ୍ଧାରରେ ମଧ୍ୟ ସେ ଦେଖିପାରିବ। ଆଉ ଏଇଟା ରହିଲା I protector, ଇଏ ରହିଲା ଆମର ଗ୍ଲୋଭ୍ସ, ଇଏ ରହିଲା ବୁଟ୍, ଇଏ ହେଲା ଫୁଲ୍ ଫେସ୍ ମାସ୍କ, ଯାହା ସାହାଯ୍ୟରେ ସେ ନିଶ୍ୱାସ ପ୍ରଶ୍ୱାସ ନେବ ଏବଂ କମ୍ୟୁନିକେଟ୍ କରିବ। ଏଇଟା ଇଏ ହେଲା ନିଓପ୍ରିନ୍ ସୁଟ୍। ଏତିକି ରହିଲା ଆମ ସ୍କୁବା ଯେ ଡାଇଭର ଯିବ, ସେ ତାର ଟୋଟାଲି ଏତିକି ଜିନିଷ ପିପିଇ ନିଜେ ପ୍ରୋଟେକ୍ଟ କରି ସେ ପାଣି ତଳୁ ଯାଇ ରେସ୍କ୍ୟୁ କରିବ ବା କୌଣସି କାମ କରିକି ଆସିବ।
ଏଠାରେ ଯେଉଁ ଥିବା ବିଭିନ୍ନ ସାମଗ୍ରୀ ସାର୍, ଆ ବିଷୟରେ ଯେଉଁ ଏଇଠି ରିବନ୍ ବିଭିନ୍ନ କଲର ଅଛି, ଆ ବିଷୟରେ ଆପଣ ଟିକେ କହିବେ କ'ଣ ଏଇଟା ସବୁ?
ହଁ, ନମସ୍କାର ସାର୍। ଏଇଟା ହେଉଛି ସାର୍ ଟ୍ରାଏଜ୍। ଏଇ ଟ୍ରାଏଜ୍ ଆମେ ଯେତେବେଳେ ବ୍ୟବହାର କରୁଥାଉ, ମନେ କରନ୍ତୁ ଯେକୌଣସି ଜାଗାରେ ଦୁର୍ଘଟଣା ହେଇଥାଏ ଆଉ ଏକରୁ ଏକାଧିକ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ଯେଉଁ ସାହାଯ୍ୟକାରୀ ଦଳ ପହଞ୍ଚିଥାଏ ତାଙ୍କର ସଂଖ୍ୟା କମ୍ ହେଇଥାଏ। ତେଣୁକରି ସାହାଯ୍ୟକାରୀ ତାଙ୍କର ସମ୍ବଳକୁ ନେଇକି ଅଧିକାରୁ ଅଧିକା ଲୋକଙ୍କର ଆହତ ଲୋକଙ୍କର ଜୀବନ କିପରି ରକ୍ଷା ହେବ ସେଥି ନିମନ୍ତେ ତାଙ୍କର କ୍ଷତକୁ ନେଇକି ଶ୍ରେଣୀ ବିଭାଜନ କରିଥାନ୍ତି, ଯାହାକୁ ଇମିଡ଼ିଏଟ୍ ପ୍ରାଥମିକ ସହାୟତା ଦେଇ ହେବ। ଯେମିତିକି ତାର ମୁଣ୍ଡରେ ଗଭୀର କ୍ଷତ ହେଇଛି, ଛାତିରେ ବ୍ଲଡ଼ ବହିଯାଇଛି, ସେହିପରି ଇମିଡ଼ିଏଟ୍ ଯାହାକୁ ଚିକିତ୍ସା ଦିଆହେବ ତାକୁ ଆମେ ରେଡ୍ ଏଇ ଟ୍ରାଏଜ୍ରେ ତାର ହାତରେ କିମ୍ବା ମୁଣ୍ଡରେ ପଟି ବାନ୍ଧିକି ଇଣ୍ଡିକେଟ୍ କରିବୁ। ତାଠୁ ଟିକେ କମ୍ କ୍ଷତି ହେଇଥିବ ସାରେ, ତାକୁ ଆମେ ୟେଲୋ କୁ ବାନ୍ଧିକି ଇଣ୍ଡିକେଟ୍ କରିବୁ। ୟାର ମଧ୍ୟ କ୍ଷତି ହେଇଛି, କିନ୍ତୁ କିଛି ସମୟ ଅପେକ୍ଷା କରିହେବ ପ୍ରାଥମିକ ସହାୟତା ଦେବାରେ। ସେହିପରି ସାରେ ଆମର ଏଇ ଯେଉଁ ଗ୍ରୀନ୍ ଅଛି ତାର କମ୍ କ୍ଷତି ହେଇଛି। ସେହିପରି ଯେଉଁ ଲୋକ ଆଉ ବଞ୍ଚିବାର ତାର ସମ୍ଭାବନା ହିଁ ନାହିଁ, ମନେ କରନ୍ତୁ ମୁଣ୍ଡ ପୁରାପୁରି କଟିଯାଇଛି କି ଆମର ଛାତି କି ପେଟରେ କଟିଯାଇ ତାର ଉଦରର ସବୁ ଅଙ୍ଗ ବାହାରି ଆସିଛି, ଯେଉଁଟାକି ତାର ବଞ୍ଚିବାର ସମ୍ଭାବନା ନାହିଁ, ତଥାପି ଆମେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲରେ ନିରୀକ୍ଷଣ କଲା ପରେ ଏଇଟାକୁ ଆମେ ଇଣ୍ଡିକେଟ୍ କରିଦେବୁ ଯେ ସେ ଲୋକର ଟିକେ ବଞ୍ଚିବାର ସମ୍ଭାବନା। ଆମେ ଡିକ୍ଲାର ତ କରିପାରିବୁନି, ଆମେ ତ ଡକ୍ଟର ନୁହଁ, କିନ୍ତୁ ଏ ପଟିକୁ ବାନ୍ଧି ଦେବା ଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଯେଉଁ ଡକ୍ଟର ସାର୍ ମାନେ ଆସିବେ କି ଆସନ୍ତ ସାହାଯ୍ୟକାରୀ ଦଳ ଆସିବେ, ତାଙ୍କର ସମୟ ବିଳମ୍ବ ନ ହେବ ଏବଂ ପଟିକୁ ଦେଖିକି ସେମାନେ ଇମିଡ଼ିଏଟ୍ ତାଙ୍କର ପ୍ରାଥମିକ ସହାୟତା କାର୍ଯ୍ୟ ଆରମ୍ଭ କରିବେ।
ସାର୍, ଏଇ ଯେଉଁ ଜିନିଷଟି ରହିଛି ଆ ବିଷୟରେ କହିବେ?
ଏଇଟା ମ୍ୟାଡ଼ାମ୍, ଏଇଟା ସିକୁଲାର ଅଟେ। ଆମର ଯେତେବେଳେ ସର୍ଭାଇକାଲ ଇଞ୍ଜୁରି ହେଇଥାଏ, କୌଣସି ହାଡ଼ ଟିକେ କ୍ରେକ୍ ହେଇଥାଏ କିମ୍ବା ଆକ୍ସିଡେଣ୍ଟାଲ କେସ୍ରେ ଆମର ସ୍ପାଇନାଲ ଇଞ୍ଜୁରି ହେଇଥାଏ, ସ୍ପାଇନାଲ ଇଞ୍ଜୁରି ହେଇଥାଏ, ତେବେ ଯଦି ଆମକୁ ଡାଉଟ୍ ହୁଏ, ଷ୍ଟ୍ରେଚରରେ ଉଠେଇବା ପୂର୍ବରୁ ଆମେ ତାକୁ ବେକରେ ଲଗେଇକି ସେଟ୍ କରିଦେଇଥାଉ ଏବଂ ତାପରେ ଆମେ ଷ୍ଟ୍ରେଚରରେ ଉଠେଇକି ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗା ନିରାପଦ ସ୍ଥାନକୁ ନେଇଥାଉ। ଏଇଟା ହେଉଛି ସାର୍ ପକେଟ୍ ମାସ୍କ। ଏଇଟା ଆମେ ଯେତେବେଳେ ଯାହାର ମାନେ କି ରେସ୍ପିରେସନ୍ ହେଇପାରୁନଥିବ, ଯାହାର ମାନେ କି ସିପିଆର ଦରକାର ପଡ଼ୁଥିବ, ଯାହାର ସାର୍କୁଲେସନ୍ ଏବଂ ବ୍ରିଦିଂ ହେଉନଥିବ, ତେବେ ସାର୍ ଏଇ ପକେଟ୍ ମାସ୍କ ସାହାଯ୍ୟରେ ଆମେ ଏହିପରି ଭାବରେ ତାକୁ ବନ୍ଦ କରିକି ଆମେ ତାର ଏମିତି ପବନ ବା ରେସ୍ପିରେସନ୍ ବା ବ୍ରିଦିଂ ଦେବା, ଯଦ୍ୱାରା କି ଆମର ଏଥିରେ ଦେବା ଦ୍ୱାରା ଆମକୁ ଇନଫେକ୍ସନ୍ ହେବ ନାହିଁ। ଯଦି ତାର ଆଞ୍ଜିନା ଥିବ କି ଟିବି ହେଇଥିବ କି କରୋନା ହେଇଥିବ, ଯଦ୍ୱାରା କି ଏଥିରେ ଦେବା ଦ୍ୱାରା ଆମେ ନିଜକୁ ସେଫ୍ଟି ରଖିକି ତାକୁ ରେସ୍ପିରେସନ୍ ଦେଇପାରିବା ସାର୍।
ଏଇଟା ରହୁଛି ଏ ମାସ୍କଟା।
ଏଇଟା ସାର୍, ଏଇଟା ମଧ୍ୟ ରେସ୍ପିରେସନ୍ ଅଟେ। ୟାର ନାଁ ଅଟେ Ambu bag, artificial manual breathing unit. ଏଇଥିରେ ମଧ୍ୟ ସାର୍ ଆମେ ସେଇ ବ୍ରିଥ୍, ଯାହାର ବ୍ରିଥ୍ କରିପାରୁନଥିବ ସେଇ ଲୋକକୁ ଆମେ ମଧ୍ୟ ଏଇଥିରେ ମଧ୍ୟ ଆମେ ବ୍ରିଥ୍ ଦେଇଥାଉ ସାର୍। ଏହିପରି କରିକି ଦୁଇଥର ଏହିପରି ହିସାବରେ ସାର୍ ବ୍ରିଦିଂ ଦେଇଥାଉ ସାର୍। ଏହାର ନାଁ ହେଉଛି ସାର୍ ଆମ୍ବୁ ବ୍ୟାଗ୍ ସାର୍।
ଏଇଠି ରହିଛି ଏସବୁ ବ୍ୟାଣ୍ଡେଜ୍ ଗୁଡ଼ା, ଏସବୁ କ'ଣ ପାଇଁ ବ୍ୟବହାର?
ଏସବୁ ରୋଲର ବ୍ୟାଣ୍ଡେଜ୍ ଅଟେ, ଆମର ବିଭିନ୍ନ ସାଇଜ୍ର ଅଛି। ଏଇଟା ଅଛି ସାର୍ ଆମର ନଜାଲ ବା ଏରୋଫ୍ରେଞ୍ଜେସ୍। ଏଥିରେ ଆମେ ଟ୍ରାକିଆରେ ଅବଷ୍ଟ୍ରାକଲ ହେଇଥିଲେ ବା ଶ୍ୱାସନଳୀ ବନ୍ଦ ହେଇଯାଇଥିଲେ ଏହାଦ୍ୱାରା ଆମେ ଶ୍ୱାସନଳୀକୁ ଓପନ୍ କରିଥାଉ ସାର୍। ଏଟାର ମେଜରମେଣ୍ଟ ବିଭିନ୍ନ ସାଇଜ୍ର ଅଛି। ଯଦି ଏଇ ସାଇଜ୍ଟା ମୋର ଏଇଠୁ ଏତିକି ଯଦି ପହଞ୍ଚିଥିବ, ତେବେ ଏଇଟା ମୋ ପାଇଁ ଫିଟ୍ ଅଛି ସାର୍ ସାଇଜ୍ରେ। ଏଇଥିରେ ମୁଁ ମୋର ଏଇ ସାଇଜ୍ରେ ମୋର ଲେବୁଲର ଲୋକର ଏୟାରୱେକୁ ସାର୍ ଓପେନ୍ କରିପାରିବି। ଏକୁ ଏମିତି ପୁରେଇବି ଏବଂ 180 ଡିଗ୍ରୀରେ ଏମିତି ବୁଲେଇ ଦେଲେ ଶ୍ୱାସନଳୀ ଖୋଲା ହେଇକି ରହିବ ସାର୍।
ଦେଖନ୍ତୁ, ଆକ୍ଚୁଆଲି ବିପର୍ଯ୍ୟୟ ହେଉଛି, ଡିଜାଷ୍ଟର ହେଉଛି, ତ ସେଇ ଟାଇମ୍ରେ କ'ଣ ହେଉଛି, ଆକ୍ଚୁଆଲି ବଡ଼ ବଡ଼ ଟାୱାର ଫାୱାର ସବୁ ଭାଙ୍ଗି ଯାଉଛି, ଯାହାଦ୍ୱାରା ଆମର କମ୍ୟୁନିକେସନ୍ ଆକ୍ଚୁଆଲି ଜମାରୁ ହେଇପାରୁନି। ତ ସେଇ ଟାଇମ୍ରେ ଆମେ ଯେତେବେଳେ ସାହାଯ୍ୟ କରିବା ପାଇଁ ଯାଉଛୁ, କୌଣସି ଜାଗାକୁ ଯଦି ରେସ୍କ୍ୟୁ କରିବା ପାଇଁ ଯାଉଛୁ, ଆମକୁ ନିହାତି ଭାବରେ ଆମର ବଡ଼ ଅଫିସର, ତା ବାହାରେ ଆମ ନିଜ ରେସ୍କ୍ୟୁ ମଧ୍ୟରେ କମ୍ୟୁନିକେସନ୍ କରିବା ନିହାତି ଆବଶ୍ୟକ ପଡ଼ିଥାଏ। ତ ସେଇ ସମୟରେ ଯେତେବେଳେ ଆମର ଟାୱାର କୌଣସି ଆଡ଼ୁ ଯଦି ଆମେ ନ ପାଉଛେ, ତ ସେଇ ସମୟରେ ଆକ୍ଚୁଆଲି ଆମର ଯେତିକି ଆପଣ ସେଟ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଆମର ନିଜର କାମରେ ଲାଗୁଛି। ଏଇଟା ସାର୍ ଆପଣ ଜାଣିଥିବେ, ଫାଷ୍ଟ ଯେଉଁଟା ଅଛି, ଏଇଟା ହେଉଛି ୱାକି ଟକି। ଆମେ ତାକୁ ମେନ୍ ପ୍ୟାକ୍ ବୋଲି ମଧ୍ୟ ଆମେ କହୁଛେ ତାକୁ। ଆମେ ସେଇଟା ତାର ରେଞ୍ଜ ଆକ୍ଚୁଆଲି 200 ମିଟର, ଆମେ ଆରାମସେ କଥାବାର୍ତ୍ତା ହେଇପାରିବା ଏବଂ ଜଣେ ଆଉ ଜଣଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କର ସେଇଠି ସୁବିଧା କ'ଣ, ଅସୁବିଧା କ'ଣ, କି ଆମକୁ ଆଉ କୌଣସି ଜିନିଷ ଦରକାର ପଡ଼ିବ, ଆମେ ତାକୁ କମ୍ୟୁନିକେଟ୍ କରିକି ଆମେ ସୁବିଧାରେ ତାଙ୍କୁ ପାଇପାରିବା। ଓକେ, ତାପରେ କେଉଁଠି ଯଦି ପେସେଣ୍ଟ ପାଇଲା ଆମ୍ବୁଲାନ୍ସକୁ ହେଉ କିମ୍ବା ଅନ୍ୟ କୌଣସି ଯଦି EMSକୁ ଯଦି ଆମେ ଆଲର୍ଟ କରିବାକୁ ଦରକାର ପଡ଼େ, ତ ଏଇସବୁ ସିଷ୍ଟମ୍ ଆମେ ତାକୁ ହେଲ୍ପ କରିଥାଉ। ଏଇଟା ହେଉଛି ଡିଜିଟାଲ ମୋବାଇଲ ରେଡ଼ିଓ। ୟାର ରେଞ୍ଜ ଟିକେ ଅଧିକ ମ୍ୟାଡ଼ାମ୍, ଏଇଟା 20 କିଲୋମିଟର ପର୍ଯ୍ୟନ୍ତ ୟାର ଆମର କନେକ୍ଟିଭିଟି ଅଛି। ଆମେ ଯଦି ଆହୁରି ଦରକାର ପଡ଼ିଲା ଆମକୁ, ଆମେ ଦୂରିଆ ପର୍ଯ୍ୟନ୍ତ ୟାକୁ ଆମେ କଣ୍ଟାକ୍ଟ କରିକି ଆମେ କମ୍ୟୁନିକେଟ୍ କରିପାରିଥାଉ। ଆଉ ଏଇଟା ଦେଖନ୍ତୁ, ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ସ୍ୟାଟେଲାଇଟ୍ ଫୋନ୍। ଯେଉଁ ଜାଗାରେ କୌଣସି ପ୍ରକାର ମାଧ୍ୟମ ନାହିଁ, ଯେଉଁଟା ଏଇ ଜିନିଷ ଯେଉଁଟା ଫେଲ୍ ହେଇଯିବ, ସେଇ ଜାଗାରେ ଆକ୍ଚୁଆଲି ଏଇଟା ଆମକୁ ବହୁତ ହେଲ୍ପ କରେ। ଏଇଟା ହେଉଛି ସ୍ୟାଟେଲାଇଟ୍ ଫୋନ୍। ଏଇଟା କୌଣସି ଘର ଭିତରେ ଆକ୍ଚୁଆଲି ଏଟାକୁ ଚଲେଇଲେ ଏଇଟା ହେବ ନାହିଁ। ଇଏ ଡାଇରେକ୍ଟ କ'ଣ ହୁଏ, ଆପଣ ଯଦି ଅନ୍ କରିବେ, ଇଏ ଡାଇରେକ୍ଟ ସ୍ୟାଟେଲାଇଟ୍ ସାଙ୍ଗରେ କଣ୍ଟାକ୍ଟ ହେବ। ସ୍ୟାଟେଲାଇଟ୍ ସାଙ୍ଗରେ କଣ୍ଟାକ୍ଟ ହେଇସାରିଲା ପରେ ସେ କ'ଣ କରେ, ଆପଣଙ୍କୁ କନେକ୍ଟିଭିଟି ଦେବ। ଆପଣ ଯେଉଁଠୁ ଚାହିଁବେ, ଯେମିତି ଫୋନ୍ ଆମେ ମୋବାଇଲ ଫୋନ୍ ଯଦି ୟୁଜ୍ କରୁଛୁ, ସେଇ ହିସାବରେ ଆମେ ଏଥିରେ ମଧ୍ୟ ତାର ନମ୍ବରକୁ ଡାଏଲ୍ କରିବା। ଡାଏଲ୍ ହେଲା ପରେ ଇଏ ଯାଇକି ଲାଗିବ ସ୍ୟାଟେଲାଇଟ୍ରୁ। ସ୍ୟାଟେଲାଇଟ୍ ପରେ ଯେଉଁଠୁ ଆମେ ଚାହିଁଦେବା, ସେ ଜାଗାରୁ ସେ ପହଞ୍ଚାଇ ପାରିବା। ଆମେ ତ ଆରାମସେ କମ୍ୟୁନିକେଟ୍ କରିପାରିବା ତାଙ୍କ ସାଙ୍ଗରେ।
ସାର୍, ଏଇ ଫୋନ୍ ଟିକ ପାଣିରେ ପଡ଼ିଗଲେ କିମ୍ବା ବହୁତ ବନ୍ୟା ଫନ୍ୟା ଅଞ୍ଚଳରେ କେମିତି ଏଇଟା କାର୍ଯ୍ୟ କରିପାରିବ?
ଆଚ୍ଛା ମ୍ୟାମ୍, ନିହାତି ଭଲ କୋଶ୍ଚିନ୍ଟା ଏଇଟା। ଆମେ ସବୁବେଳେ ନିଜର ସୁରକ୍ଷା, ତାର ସାଙ୍ଗେ ସାଙ୍ଗେ ଆମର ଯେତେ ଇକ୍ୱିପମେଣ୍ଟ ଅଛି, ତାର ନିଜର ସୁରକ୍ଷା ନିହାତି କରିବାକୁ ପଡ଼ିବ। ପାଣିରେ ଯଦି ଭିଜେଇ ଦେବା, ପାଣିରେ ପକାଇ ଦେଲା ପରେ ଏଇଟା ଆକ୍ଚୁଆଲି କାମ କରିବନି। ତାପରେ ତ ଆମର ନିଜର ଦାୟିତ୍ୱ, ନିଜର ଡ୍ୟୁଟି ସେଇଟା ଯେ ଆମେ କେମିତି ତାର ଯତ୍ନ ଭଲ କରି ନେବା। ଯେହେତୁ ଆମର ଏଇଟା ଆମ ପାଇଁ ବହୁତ ଉପଯୋଗୀ, ଆମେ ନିହାତି ଦାୟିତ୍ୱ ନେଇକି ଆମେ କାମ କରିବା ମ୍ୟାମ୍। ଭିଜେଇବା ପାଇଁ ନ ଦେବା କିମ୍ବା କୌଣସି ପାଣି ଯେମିତି ନ ପଡ଼ିବ, ତାର ଦାୟିତ୍ୱ ନେଇକି ଆମେ କାମ କରିବାକୁ ପଡ଼ିବ। ଏଇଟା ଦେଖନ୍ତୁ ମ୍ୟାମ୍, ଏଇଟା ପର୍ସନାଲ ସେଫ୍ଟି ଆଲର୍ଟ ସିଷ୍ଟମ୍, ୟାକୁ ଆମେ ପାସ୍ ବୋଲି କହୁଛେ। ଏଇଟା ଜଣେ ରେସ୍କ୍ୟୁଅର ପାଇଁ ସାର୍ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ରେସ୍କ୍ୟୁଅର କେଉଁଠି କେଉଁ ଟନେଲ୍ ଭିତରେ ଯାଇଥିବ ନା ଅନ୍ୟ କୌଣସି ଗୋଟେ ଡିଫିକଲ୍ଟ ଜାଗାକୁ ଯାଇଥିବ, ଏଇଟା ସେ ନିଜେ ଏଇଠି ପକେଟ୍ ପୁରେଇକି ନେଇକି ଯାଇଥିବ। ଏଇଟା ଏମିତି ଖୋଲିଯିବ, ଏଇଟା ଏମିତି ପକେଟ୍ ଲାଗିଥିବ ତାର। ଇଏ ଯଦି 15ରୁ 20 ସେକେଣ୍ଡ ଯଦି ଇଏ ଯଦି କିଛି ଯଦି ରେସ୍କ୍ୟୁ ଯଦି କିଛି ଯଦି କାମ ନ କଲା ବେଲେ ସେ ଅଟୋମେଟିକ୍ ସେ ବିପ୍ କରିଯିବ। କାହିଁକି ଗୋଟେ ଟନେଲ୍ ଭିତରେ ଯାଇଥିବ, ସେଠି ତାର ମଧ୍ୟ କିଛି ଅସୁବିଧା ହେଇଯାଇପାରେ, ଶ୍ୱାସକ୍ରିୟା ବନ୍ଦ ହେଇଯାଇପାରେ ନା ଅନ୍ୟ କିଛି ଅସୁବିଧା ହେଇପାରେ।
ତ ସେଇଟା ଗଲେ ଯଦି 20 ସେକେଣ୍ଡ ଯଦି କୌଣସି ଆକ୍ଟିଭିଟି ନହେଲା, ଏ ଯଦି ମୁଭମେଣ୍ଟ ନହେଲା, ଏଠି ବିପ୍ ଷ୍ଟାର୍ଟ ହେବ। ବିପ୍ ଷ୍ଟାର୍ଟ ହେଲା ପରେ ଆମର ଅନ୍ୟ ରେସ୍କ୍ୟୁର ଯେଉଁ ବାହାରେ ଥିବେ, ସେମାନେ ଜାଣିବେ ଯେ ଆମ ରେସ୍କ୍ୟୁର ଯେଉଁ ଯାଇଛି ଭିତରକୁ, ତାର କିଛି ଅସୁବିଧା ହେଇଛି। ତ ସାଙ୍ଗେ ସାଙ୍ଗେ ପୁଣି ସେମାନେ ତାଙ୍କୁ ସେଇ ପିଲାକୁ ହେଲ୍ପ ସେମାନେ ଯୋଗାଇ ପାରନ୍ତି ମ୍ୟାମ୍ ୟା ଦ୍ୱାରା ମ୍ୟାମ୍। ଏଇଟା ଥିଲା ମ୍ୟାମ୍ ଆମର କମ୍ୟୁନିକେସନ୍ ସିଷ୍ଟମ୍ ସବୁ ଯେତିକି ଅଛି। ଆଉ ଏଇଟା ସାର୍ ଆପଣ ଜାଣିଥିବେ, ଏଇଟା ହେଉଛି ସାର୍ ମେଗାଫୋନ୍ଟା। ଯେତେବେଳେ ସାର୍ କୌଣସି ବିପର୍ଯ୍ୟୟ ଆସେ, ଆମକୁ ଲୋକଙ୍କୁ ଗାଁକୁ ଯାଇକି ଇଭାକୁଏଟ୍ କରିବାକୁ ପଡ଼େ। ଆମେ ଆମ ସେଇଟା ମାଇକ୍ ସିଷ୍ଟମ୍ କିଛି ନଥାଏ, ତ ଆମେ ହ୍ୟାଣ୍ଡସେଟ୍ ଧରିକି ଯାଇକି ଏଇଥିରେ ଆମେ ପାଟି ପାଟି କରିକି ଲୋକଙ୍କୁ ଆୱାରନେସ୍ କରୁ। ତା ବାହାରେ ଆମେ କ'ଣ କରୁ, ଲୋକଙ୍କୁ ଇଭାକୁଏଟ୍ କରିବାକୁ ହେଲ୍ପ ହେଇଯାଏ ମ୍ୟାମ୍।